ଦୀର୍ଘ 5 ବର୍ଷ ଧରି ଭଦ୍ରକ ଜିଲ୍ଲାରେ ସୋଲାର ଲାଇଟ୍କୁ ନେଇକି ଗୋଟେ ବ୍ୟାପକ ଦୁର୍ନୀତି ଚାଲିଛି, ଯାହା ପ୍ରାୟ 50 କୋଟିରୁ ଅଧିକ ଦୁର୍ନୀତି ହେଇଛି। ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଦେଖିବାକୁ ମିଳୁଛି ଯେ MCL ବର୍ତ୍ତମାନ ଦେଇଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କୁ ପଇସା ଦେଇଛି, ତାଙ୍କ CRC ଫଣ୍ଡରୁ ପଇସା ଦେଇଛି। ସେ ପଇସାକୁ ସେ ଯେଉଁ ଦେଇଛନ୍ତି ସୋଲାର ଲାଇଟ୍ ଲଗାଇବା ପାଇଁ, ସେ ସୋଲାର ଲାଇଟ୍ ଲଗାଇବା ପାଇଁ ଏଷ୍ଟିମେଟ୍ କରିଥିଲେ, PWD department estimate କରିଥିଲେ। ଏଷ୍ଟିମେଟ୍ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଥିଲେ MCLକୁ। MCL ସେଥିପାଇଁ ଫଣ୍ଡ ଦେଇଛନ୍ତି। ଫଣ୍ଡ ଦେଇଥିବା ପରେ ସେ ଯେଉଁ ଯେଉଁ ସ୍ପେସିଫିକେସନ୍, ଯେଉଁ ଯେଉଁ ବ୍ୟାଟେରୀର ସ୍ପେସିଫିକେସନ୍ ବାବଦରେ ଦେଇଥିଲେ, ଯେଉଁଭଳି ଭାବରେ କରି ସୋଲାର ଲାଇଟ୍ ଲଗାଇବା ପାଇଁ ଦେଇଥିଲେ, ସେ ସବୁ ସ୍ପେସିଫିକେସନ୍କୁ ବାଦ କରି ଗୋଟେ ଲୋକାଲ କମ୍ପାନୀର, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ସୋଲାର ଲାଇଟ୍ ଲାଗିଛି ଓ ସେ ନିର୍ଦ୍ଦିଷ୍ଟ କମ୍ପାନୀକୁ ସପ୍ଲାଏ କରିଛନ୍ତି ସାତଟି ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ମିଶି ଅଛି, ସେ ଯେଉଁ ନଅଟି ଅଛି, 7 + 2, ସେ ସବୁ ବିଭିନ୍ନ ବ୍ଲକ ଅଣ୍ଡର ଅଛି। ବିଡ଼ିଓଙ୍କ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରାଯାଇଛି। ଇ ଟେଣ୍ଡରକୁ ବ୍ରେକ୍ କରିକି PWD ଡିପାର୍ଟମେଣ୍ଟକୁ ନ ଦେଇକି ବିଡ଼ିଓଙ୍କ ମାଧ୍ୟମରେ, ବ୍ଲକ ମାଧ୍ୟମରେ ଡିପାର୍ଟମେଣ୍ଟାଲ କାମ କରି ପୁରା ନିମ୍ନମାନରେ କାମ କରାଯାଇଛି। 15,000 ପାୱାର ଯଦି ଲଗେଇବା କଥା ବ୍ୟାଟେରୀ, ସେଠି 6000 ପାୱାର ଲାଗିଛି। ଏଗୁଡ଼ା କୌଣସି ସ୍ପେସିଫିକେସନକୁ ସେ ମାନି ନାହାନ୍ତି। ଯେଉଁଟାର ଆକଳନ ମୂଲ୍ୟ GST ସହିତ 60 ଲକ୍ଷ, 59 ଲାକ୍ସ ଥିଲାବେଳେ ସେଟା ଆନୁମାନିକ 10 ଲକ୍ଷ ଟଙ୍କାରେ ବି ଜିନିଷ ଲାଗିନାହିଁ, କିନ୍ତୁ ସେଥିରେ ବିଲ୍ କରି ସେମାନେ ଡିପାର୍ଟମେଣ୍ଟାଲ ୱାଇଜ୍ ନେଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନର ବହୁତ ବଡ଼ ମୁଣ୍ଡ ସାମିଲ ଅଛନ୍ତି, ବହୁତ ରାଜନେତା ସାମିଲ ଅଛନ୍ତି। ଦୀର୍ଘ 5 ବର୍ଷ ଧରି ପୂର୍ବ ସରକାର, ବର୍ତ୍ତମାନ ସରକାରର ବିଭିନ୍ନ ବିଭିନ୍ନ ପଦପଦବୀରେ ଥିବା ଲୋକ, ନେତାମାନେ ସାମିଲ ଅଛନ୍ତି। କିନ୍ତୁ ସିଧାସଳଖ ଭାବରେ ଅଫିସର ମାନେ ଏଥିରେ ଇନଭଲଭ ରହି ଡିପାର୍ଟମେଣ୍ଟାଲି ବ୍ଲକର ବିଡ଼ିଓ ମାନଙ୍କ ମାଧ୍ୟମରେ ଏ ଯେଉଁ ଦୁର୍ନୀତି କରିଚାଲିଛନ୍ତି, ବ୍ୟାପକ ଦୁର୍ନୀତି ସୋଲାର ଲାଇଟ୍ ମାଧ୍ୟମରେ କରିଚାଲିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି, ଯଦି ଏ MCL ମାଧ୍ୟମରେ ଯେଉଁ ପଇସା ଆସିଛି, ଏ ପିଲାମାନଙ୍କର ପଇସା ପିଲାମାନଙ୍କୁ ଦିଆଯାଏ ଦେଇଛନ୍ତି, MCL ଦେଇଛନ୍ତି, ଏହାର ଠିକ୍ ଉପଚାର ହେଇଛି କି ନାହିଁ ସେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରନ୍ତୁ। ଯେଉଁଟା ସେଣ୍ଟ୍ରାଲ PWD department ଅଛି, ତା ଦେହରେ ଇନକ୍ୱାରି କରି ଜାଣନ୍ତୁ ଯେ ଏହାର ଗୁଣବତ୍ତା ଅଛି କି ନାହିଁ। ଦ୍ୱିତୀୟ କଥା ହେଲା ଯେ ଏହାର CBI inquiry ଏଇଥିପାଇଁ ଆମେ କହୁଛୁ ଯେ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା, ଇନକ୍ୱାରି କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ପ୍ରଶାସନର ବଡ଼ ପଣ୍ଡା ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ତାଙ୍କ ଏଗନେଷ୍ଟର FIR ଦିଆଯାଉ। ଯେଉଁ NGO supply, ନିର୍ଦ୍ଦିଷ୍ଟ NGO ଏକ ଭୁବନେଶ୍ୱର ସପ୍ଲାଏ କରୁଛି, ଭଦ୍ରକର ତାଙ୍କୁ କୌଣସି NGO ମିଳିଲା ନାହିଁ, ଭଦ୍ରକର କୌଣସି ସଂସ୍ଥା ମିଳିଲା ନାହିଁ ତାଙ୍କୁ ଦେବା ପାଇଁ, ଭୁବନେଶ୍ୱରରୁ ଆଣି NGO supply କରିଛି। ସେ NGOର ଯେଉଁ ଯିଏ ସପ୍ଲାଏ କରୁଛି କଣ୍ଟ୍ରାକ୍ଟର, ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଆରେଷ୍ଟ କରାଯାଇ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଜିଲ୍ଲାପାଳ ତାଙ୍କ ସ୍ୱଚ୍ଛତାର ପରିଚୟ ନ ଦେଲେ, ୟା ପ୍ରତି କୌଣସି ଆକ୍ସନ ନ ନେଲେ, ଆମେ ୟାକୁ RTI ମାଧ୍ୟମରେ ସବୁ ତଥ୍ୟ ମାଗିଛୁ, ୟାର ତଥ୍ୟ ପ୍ରମାଣ ଅଛି। ସିଧାସଳଖ ଭାବରେ ଦୁର୍ନୀତି ସେମାନେ କରିଛନ୍ତି, ପିଲାମାନଙ୍କ ପଇସା ଇଏ କରିଛନ୍ତି, ଆଉ ପିଲାମାନଙ୍କ ଜୀବନକୁ ବି ସେମାନେ ପାଣି ଛଡ଼େଇ ଦେଇଛନ୍ତି। କାରଣ ତା ସେ ଯେଉଁ ଲାଇଟ୍ ପୋଷ୍ଟ ବି ଲଗେଇଛନ୍ତି, ତା ଫାଉଣ୍ଡେସନ ଯେଉଁ କରିଛନ୍ତି, ସେ ଅତି ନିମ୍ନମାନର ଫାଉଣ୍ଡେସନ କରିଛନ୍ତି। ଆପଣମାନେ ବି ସବୁ ସ୍କୁଲ ଗୁଡ଼ିକ ଯାଇକି ଦେଖିପାରିବେ, ସବୁ ସ୍କୁଲ ଗୁଡ଼ିକ ଯାଇକି ତାର ଅନୁଧ୍ୟାନ କରିପାରିବେ। ଆଉ ଯେଉଁ ସାର୍ଟିଫିକେଟ ସେ ଦେବା କଥା, ଏଇଟା ଥାର୍ଡ ପାର୍ଟି NABL certificate ଦେବା କଥା, କିନ୍ତୁ ସେ କ'ଣ କରିଛନ୍ତି ନା ତାଙ୍କ ନିଜ ସଂସ୍ଥାର NABL certificate ଦେଇଛନ୍ତି। That two ସେ ସାର୍ଟିଫିକେଟ ବି ଫର୍ଜରୀ ସାର୍ଟିଫିକେଟ। ଏ ସବୁର ଅନୁସନ୍ଧାନ କରାଯାଉ। ଅନୁସନ୍ଧାନ କରାଯାଇ ଯଦି ଉପଯୁକ୍ତ ଦୋଷୀକି ଦଣ୍ଡ ବିଧାନ ନ କରାଗଲା, ତା ଏଗନେଷ୍ଟର FIR ନ ଦେଲେ ଜିଲ୍ଲାପାଳ, ତାହେଲେ ଆଗାମୀ ଦିନରେ ଆମକୁ RTIର ସବୁ ତଥ୍ୟ ହସ୍ତକ୍ଷେପ ହେଲା କ୍ଷଣି ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିମୁ। ଭଦ୍ରକ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏ ଦୁର୍ନୀତି ଯେଉଁ ପୂର୍ବ ସରକାର କରିଚାଲିଥିଲା, ବର୍ତ୍ତମାନ ସରକାର ବଦଳିଗଲା ପରେ ବି ସମାନ ଦୁର୍ନୀତି ଚାଲିଛି, କୌଣସି ପରିବର୍ତ୍ତନ ହେଇନାହିଁ। ଦୁର୍ନୀତି ପାହାଡ଼ ଉପରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ବସିଛନ୍ତି, ବ୍ୟାପକ ଦୁର୍ନୀତି କରିବାରେ କୌଣସି ବାଟ ଛାଡ଼ୁନାହାନ୍ତି। 550 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଇଏ ଦୁର୍ନୀତି ହେଇଛି। ଏ ଦୁର୍ନୀତିର କେଉଁ କେଉଁମାନେ ସାମିଲ ହେଇଛନ୍ତି, ଏ ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର।